କେନ୍ଦୁଝର ଜିଲ୍ଲା ସାହାରପଡା ମୁଖ୍ୟାଳୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ଏମିତି ଅଭିଯୋଗ ଆଣିଛନ୍ତି ଜଣେ ଗର୍ଭବତୀ ମା ସୁମିତ୍ରା ମୁଣ୍ଡା।
ମୋ ନାମ ସୁମିତ୍ରା ମୁଣ୍ଡା, ଘର ସାହାରପଡ଼ା। ସାହାରପଡ଼ା ଅଙ୍ଗନବାଡ଼ିରେ ଇସୁ ଖାତା ଖୋଲିଥିଲି ଆଉ ଆଜିକୁ 6 ମାସ ହେଲାଣି, ଖାଇବାର ମିଳୁନାହିଁ। ପୁଷ୍ଟିକର ଖାଦ୍ୟ, ଅଣ୍ଡା, ଛତୁଆ କିଛି ମିଳୁନାହିଁ।
ଗୋଟେ ପଟେ ସରକାର ପୁଷ୍ଟିକର ଖାଦ୍ୟ ଯୋଜନା ରଖିଥିବା ବେଳେ ସାହାରପଡା ପ୍ରଶାସନ ମାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଉନଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏ ନେଇ ସାହାରପଡା ସିଡ଼ିପିଓ ଦିପ୍ତିମୟୀ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଏ ଘଟଣା ଉପରେ ତଦନ୍ତ କରି ଯିଏ ଏ ଘଟଣା ଉପରେ ସମ୍ପୃକ୍ତ ଅଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବ ବୋଲି କହିଛନ୍ତି।
ସମନ୍ୱିତ ଶିଶୁ ବିକାଶ ଅଧିକାରୀ ସାହାରପଡ଼ା। ଏ ବିଷୟରେ ତ ମୋ ନିକଟକୁ କୌଣସି ଅଭିଯୋଗ ଆସିନି। ମୁଁ ଏ ତଦନ୍ତ କରିବି, ଦେଖିବି କିଛି କେମିତି କେଉଁ ଜାଗାରେ ଅସୁବିଧା ଅଛି, ଦେଖିବି, ତଦନ୍ତ କରିବି ଆଉ ଯିଏ ଏଥିରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ସବୁଠୁ ବଡ଼ କଥା ଯେ ଯଦି ମୁଖ୍ୟାଳୟରେ ଏପରି ଚିତ୍ର ସାମ୍ନାକୁ ଆସିଛି, ତେବେ ବ୍ଲକରେ ଥିବା ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ହେଉଥିବା ତାହା ସ୍ପଷ୍ଟ ବାରି ହେଉଛି।